ମୌସୁମୀ ସରୁଣୁ ଛତିଶଗଡ଼ର ସାଂଘାତିକ ଷଡ଼ଯନ୍ତ୍ର ଆରମ୍ଭ ହୋଇଯାଇଛି। ହୀରାକୁଦ ଜଳଭଣ୍ଡାର ଜଳସ୍ତରରେ ବଡ଼ ଧରଣର ହ୍ରାସ ହୋଇଛି। ହୀରାକୁଦ ଜଳଭଣ୍ଡାରର ଜଳସ୍ତର 12 ଦିନରେ 3 ଫୁଟ କମିଗଲାଣି, ଯାହାକୁ ନେଇ ଚିନ୍ତା ପ୍ରକାଶ ପାଇଛି। ମୌସୁମୀ ଯିବାର ପରେ ପରେ ଯଦି ଏଭଳି ଅବସ୍ଥା, ତେବେ ଆଗକୁ ସ୍ଥିତି କ'ଣ ହେବ ବୋଲି ଚିନ୍ତା ପ୍ରକାଶ ପାଇଛି। ଅକ୍ଟୋବର ପ୍ରଥମ ସପ୍ତାହରେ ଜଳସ୍ତର 630 ଫୁଟ ଥିବାବେଳେ ବର୍ତ୍ତମାନ 627 ଫୁଟକୁ ଖସି ଆସିଛି। ଏନେଇ ଓଏଚ୍ପିସିକୁ ଗତକାଲି ଚିଠି ଲେଖିଛନ୍ତି ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ। ଉପରମୁଣ୍ଡରୁ ପାଣି ଆସୁନଥିବାରୁ ଏଭଳି ସ୍ଥିତି ବୋଲି କହିଛି ହୀରାକୁଦ ବନ୍ଧର ଉପମୁଖ୍ୟଯନ୍ତ୍ରୀ।
ଆକ୍ଚୁଆଲି ତିନି ପାଣି ଯେଉଁ କମିବାଟା, ଯେହେତୁ ବର୍ଷା ଲେଟର ପିରିୟଡ଼ରେ, ମନସୁନର ଲାଷ୍ଟ ପିରିୟଡ଼ରେ ବିଶେଷ ବର୍ଷା ହେଲାନି, ତେଣୁ ନିଶ୍ଚିତ ଭାବରେ ଇନଫ୍ଲୋ ଟିକେ କମିଗଲା। ତେଣୁକରି ଆମର ଯେଉଁ ରିଜର୍ଭର ଲେଭେଲର ମାନେ ଜଳପତନ ବର୍ତ୍ତମାନ ଯାଏଁ 3 ଫୁଟ କମିଗଲାଣି, 627କୁ ଆସିଗଲାଣି। ତେଣୁ ଏହାର ବିଶେଷ ପ୍ରଭାବ ପଡ଼ିବନି, କାରଣ ଆମେ ସେଇ ହିସାବରେ ଯେଉଁ ଓଏଚ୍ପିସିକୁ ଅଲରେଡ଼ି ଚିଠି କରିଦେଲୁଣି, ତାର ଗୋଟେ ରିଜର୍ଭର ଅପରେସନ୍ ଟେବୁଲ୍ ତିଆରି ହୁଏ, ସେଟା ବି ତିଆରି କରୁଛୁ। ସେମାନେ କଣ୍ଟ୍ରୋଲ କରିକି ପାୱାର ପାଇଁ ପାଣି ନେବେ ଏବଂ ତାର ଗୋଟେ ବଜେଟ୍ କରିକିରି ଆମେ ସେଇ ହିସାବରେ ପାଣିକୁ ୟୁଟିଲାଇଜ୍ କରିବୁ। ବିଶେଷ ଅସୁବିଧା ହେବ ନାହିଁ।